କବିତା ରଣା ଘର ଅନୁଗୁଳ, ଜଣେ ସାଧାରଣ ଗୃହିଣୀ ନିଜର ନାମରେ 5ଟି ଏନ୍ଜିଓ ଅଫିସ ଓ ରାଜ୍ୟ ଏବଂ ରାଜ୍ୟ ବାହାରେ ଖୋଲିଛି ଏବଂ ସାଧାରଣ ମହିଳା ଓ ଗୃହିଣୀମାନଙ୍କୁ ଉଚ୍ଚ ରୋଜଗାରର ଆଶା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ଯାହା ଅନୁମାନ କରାଯାଉଛି, ସେ ଏବେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକାଣୀ ଅଛନ୍ତି। କେବଳ ସେତିକି ନୁହେଁ, ତା ପଛରେ ଅନେକ ରାଜନେତା, ବ୍ୟବସାୟୀ ଏବଂ ଅନେକ ଅସାମାଜିକ ଲୋକ ସମର୍ଥନ କରୁଛନ୍ତି। ଏ ବିଷୟରେ ଆମ ଖବର ସଂସ୍ଥା ସାଧାରଣ ଲୋକଙ୍କର ଅନୁରୋଧ କ୍ରମେ ତାଙ୍କ ପାଖରୁ ଅଭିଯୋଗ ଗ୍ରହଣ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ପୋଲିସ ଅଧିକାରୀଙ୍କୁ ଏ ବିଷୟରେ ପ୍ରଶ୍ନ କରାଯାଇଛି, କିନ୍ତୁ ପୋଲିସ ବାବୁ ଚୁପ୍ ବସନ୍ତି। ଆମେ ଗଣମାଧ୍ୟମର କର୍ତ୍ତବ୍ୟ ଠିକ୍ସେ କରିବା ଆମର ଧର୍ମ ଏବଂ ଜନସାଧାରଣଙ୍କୁ ସଠିକ୍ ନ୍ୟାୟ ଦେବା ଆମର କର୍ତ୍ତବ୍ୟ। ଅତି ଦୁଃଖର ଘଟଣା, ଅଭିଯୁକ୍ତ କବିତା ରଣା ମିଥ୍ୟା ଅଭିଯୋଗ ଆଣିଛନ୍ତି ଲୁଟିଥିବା ଲୋକଙ୍କ ଉପରେ ଓ ଗଣମାଧ୍ୟମ ଉପରେ। ବର୍ତ୍ତମାନ ଶୁଣାଯାଉଛି, ଜନସାଧାରଣଙ୍କ ପାଖରୁ ସେ ନିଜକୁ ବଞ୍ଚାଇବା ପାଇଁ ଏବଂ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ମିଛ ପ୍ରେସମିଟ୍ ଡାକି ନିଜକୁ ସତ୍ୟ ପ୍ରମାଣ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଏବଂ ମେମ୍ବର ହୋଇଥିବା ମହିଳାମାନେ କ'ଣ କହୁଛନ୍ତି, ତାର ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ସେ ଆମ ନାଁରେ କେସ୍ ଦିଅନ୍ତି, ଆମେ ବି ଚାହୁଁଛୁ ତାଙ୍କ ନାଁରେ କେସ୍ ଦେବାକୁ।
କେସ୍ ଦବ ନାଇଁ କି?
ଆଜ୍ଞା।
ଦେଖନ୍ତୁ, ଚାରି ଜଣ ଆପଣ ସାଙ୍ଗସାଥି, ଆପଣ ସେ ଆପଣଙ୍କୁ ଠକି ଦଉଛି, ଓଲଟି ଆପଣଙ୍କ ନାଁରେ କେସ୍ ଦେଉଛି।
ନାଇଁ, ଯୋଉଟା ସତ ସେଟା ସତ। ସେ ଆମ ନାଁରେ ଦେଖେଇକି ଆମକୁ ଆମ ଆକାଉଣ୍ଟ ନେଇକି ଆମ ସବୁ ଦେଖେଇକିନା, ପ୍ରମାଣ ଦେଖେଇକିନା ସେ ଢେଙ୍କାନାଳ ଯାଇକି ଆମ ନାଁରେ ଲୋନ୍ ଆଣିଛନ୍ତି। ଯେହେତୁ ଆମ ନାଁ ଆମକୁ ଦେଖେଇକି ଆଣିଛନ୍ତି, ଆମେ ବି ଚାହୁଁ ଆମକୁ ବି ପଇସା ମିଳୁ, ଷ୍ଟାଇପେଣ୍ଡ ମିଳୁ।
ଯେ ବର୍ତ୍ତମାନ ବଦନାମ ହଉଛନ୍ତି ଆପଣ।
ଆମେ ତ ହଉଛୁ ବଦନାମ, କାହିଁକି ନା ଆମ ନାଁରେ ଓଲଟା ଯାଇକିନା କେସ୍ କରିଛନ୍ତି। ଆମେ ବି ଚାହୁଁଛୁ ତାଙ୍କ ନାଁରେ କେସ୍ ଦେବା।
ଦେଖନ୍ତୁ, ଆପଣଙ୍କ ନାଁରେ ହାଇକୋର୍ଟ ଅଭିଯୋଗ କରୁଛନ୍ତି, ଏଇଟା କେତେ ଦୂର ସତ?
ଏଇଟା ସମ୍ପୂର୍ଣ୍ଣ ମିଛ।
ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଯେ ଆମେ ବି ତାଙ୍କ ନାଁରେ କେସ୍ ଦେବୁ। ଆମ ନାଁରେ ଯୋଉ ମିଛ କେସ୍ ହେଇଛି, ସେଇଟା ପୁଣି ଥରେ ଆମେ ତାଙ୍କ ନାଁରେ କେସ୍ ଦେବୁ। ଆମେ ଶିଖିନୁ ଚାହିଁ, ସେ ଆମକୁ କହୁଛନ୍ତି ଯେ ଶିଖିକିରି ଆମେ ରୋଜଗାର କଲୁଣି ବୋଲି ପଇସା। ହେଲେ ଆମେ ଏପର୍ଯ୍ୟନ୍ତ ଶିଖିନୁ। ନ ଶିଖିକିରି ଆମକୁ ସାର୍ଟିଫିକେଟ୍ ଦେଇକିରି ଆମକୁ ଡାଇରେକ୍ଟ ମନା କରିଦିଅନ୍ତି ଆସିବନି ବୋଲି ସେଣ୍ଟରକୁ। ଆମକୁ ସେଇଥିପାଇଁ ନ୍ୟାୟ ଦେଉ।
ଆମକୁ ନ୍ୟାୟ ମିଳୁ। ସେ ଯୋଉ ଆମ ନାଁରେ କୋର୍ଟରେ ଯାଇକିନା କେସ୍ କରିଛନ୍ତି, ଆମେ ଚାହୁଁ ଆମକୁ ନ୍ୟାୟ।
ଆପଣଙ୍କ ନାଁ?
ଝରଣା ସାମଲ।
କଣ କହିବେ?
ଆମକୁ ସିଲେଇ ଶିଖିବା ପାଇଁ ନେଇଥିଲେ। ଆମକୁ କହିଲେ 6 ମାସ ଶିଖିବା ପାଇଁ, ତାପରେ 3 ମାସରୁ ସାର୍ଟିଫିକେଟ୍ ଦେଇଦେଲେ, 200 ଟଙ୍କା ଲେଖା ନେଲେ। ଆଉ ତାପରେ ଶିଖିବା ପାଇଁ କହିଲେ 2-2 ହଜାର ଦେବା ପାଇଁ, ଆମେ 2-2 ହଜାର ଦେଇଥିଲୁ। ଆଉ ତାପରେ ଆମକୁ କହିଥିଲେ 2 ତାରିଖ ଦିନ ଆସିବ, କବିତା ରଣା ନାଁରେ ଯୋଉ କହିଥିଲୁ, ସେଥିପାଇଁ ଆମକୁ ଆଉ ଡକେଇଲେ ନାହିଁ। ତାପରେ ପଛରେ ଯାଇକି ଆମ ନାଁରେ ଭୁବନେଶ୍ୱରରେ କେସ୍ ଦେଇଛନ୍ତି।
ଆପଣଙ୍କ ନାଁ କଣ?
ନୀଳିମା ପ୍ରଧାନ।
ଢେଙ୍କାନାଳ କଣ ପାଇଁ ଯାଇଥିଲେ?
ମିଟିଂ କହିକି ନେଇଥିଲେ।
କିଏ ନେଇଥିଲେ?
ଛବି ମ୍ୟାଡ଼ାମ।
ସେଠି କଣ ହେଲା?
ମିଟିଂ କହିଲେ, ଦେଖିଲୁ ଯେ ଚେକ୍ ଦେଲେ ଆଉ 15 ଧର୍ମେନ୍ଦ୍ର ପ୍ରଧାନ।
କିଏ ଦେଲା ଚେକ୍? ସେ ଚେକ୍ ବାବୁ କୋଉ ବାବଦରେ ଆସିଲା?
ସହାୟତା ରାଶି।
ସେ ସହାୟତା ରାଶି କଣ ହେଲା, ଆପଣ ପାଇଲେ?
ଆମେ ପାଇନୁ।
ଆପଣ ଚେକ୍ ଦେଖିଛନ୍ତି?
ହଁ।
କିଏ ଦେଲା ଚେକ୍?
ଧର୍ମେନ୍ଦ୍ର ପ୍ରଧାନ।
ନେଲା କିଏ?
ଛବି ମ୍ୟାଡ଼ାମ, ଜୁଲି, କବିତା ମ୍ୟାଡ଼ାମ।
କଣ ପାଇଁ ନେଲେ?
ସେଇଟା ସହାୟତା ରାଶି ଦେଲେ, କିନ୍ତୁ ଆମକୁ ମିଟିଂ କହିକି ନେଇଥିଲେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ ସେଇଟା କଣ ପାଇଁ ଦିଆ।
ଆମକୁ ସିଲେଇ ଶିଖିବା ନାଁରେ ସେଠିକି ଡକେଇଲେ, ସିଲେଇ ଶିଖିଲୁ। କହିଲେ 6 ମାସ ଶିଖିବ, ତାପରେ ତମକୁ ଶିଖିଲା ପରେ ଷ୍ଟାଇପେଣ୍ଡ ପଇସା ମିଳିବ। ଷ୍ଟାଇପେଣ୍ଡ ମିଳିବା ବଦଳରେ ସେ 3 ମାସ ହେଲା ଯେମିତି ଆମକୁ ସାର୍ଟିଫିକେଟ୍ ଦେଇଦେଲେ। କହିଲେ ସାର୍ଟିଫିକେଟ୍ ନିଅ, ତମର ସିଲେଇ କମ୍ପ୍ଲିଟ୍ ହେଲା। ତ ଦେଖିଲା ଆସିକି ଆମେ ସିଲେଇ ଠିକରେ ଶିଖିନୁ କି ଆମକୁ ଷ୍ଟାଇପେଣ୍ଡ ପଇସାର କିଛି ମିଳିଲାନି। ତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ଡକୁମେଣ୍ଟ ନେଲେ। ସେ କହିଲେ ଯେ ତମକୁ ଷ୍ଟାଇପେଣ୍ଡ ମିଳିବ। ତେଣୁ କିଛି ମିଳିଲାନି, ଓଲଟି ସେ ଆମ ନାଁରେ କେସ୍ କରି 15 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି ବୋଲି ଶୁଣିବାକୁ ପାଇଲୁ। ତ ସେ 15 ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ତ ଆମେ ସେ ବିଷୟରେ କିଛି ଜାଣିପାରିଲୁନି। ତ ସେଇଟା ଆମକୁ ଜଣାଯାଉ, କାହିଁକି ସେ 15 ଲକ୍ଷ ଟଙ୍କା ଜଣେଇ ନାହାନ୍ତି ଆମକୁ। ତ ଯୋଉ କହିଲେ ଆମକୁ କିଛି ସହାୟତା ମିଳିବ କିଛି କହିଲେ, ତାପରେ କିଛି ଆଉ ମିଳିଲାନି କି କିଛି କହିନାହାନ୍ତି। ତାର ତଦାରଖ କରାଯାଉ, କ'ଣ ପାଇଁ ଏମିତି କରୁଛନ୍ତି।
ଗଲାଥର ଯାହା ଆମେ ପଚାରିବା ପାଇଁ ଆସିଥିଲୁ ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ ଆମେ ହଁ ହେଲା ଯେତେବେଳେ ସମସ୍ତେ ଏକାଠି ହେଲୁ, ତ ମ୍ୟାଡ଼ାମକୁ ଆମେ ପଚାରିଲୁ ଯେ ଆମ ବ୍ୟାଙ୍କ ଆକାଉଣ୍ଟ କାହିଁକି ନେଇଥିଲେ? ତ ସେମାନେ କହିଲେ ଆମେ ବ୍ୟାଙ୍କ ଆକାଉଣ୍ଟ ଫେରେଇ ଦେବୁ। ସେଇଟା ସେତେବେଳେ ପଚାରିବାର ଥିଲା ଯେ କ'ଣ ପାଇଁ ନେଇଥିଲେ। ଆଉ ଏବେ ତମେ ଶିଖି ସାରିଲା ପରେ ଏମିତି ସବୁ କହିବାଟା ଠିକ୍ ନୁହେଁ। ତ ଆମକୁ ସାନ୍ତ୍ୱନା ଦେବା ପାଇଁ ସେ କହିଥିଲେ ଆମେ 2 ତାରିଖରେ କବିତା ମ୍ୟାଡ଼ାମକୁ ଡକେଇବୁ ଆଉ ସେଇଠି ମିଟିଂଟେ କରାଯିବ। ଆଉ ଦେଖିଲା ବେଳେ 2 ତାରିଖକୁ ଆମେ ବି ଅପେକ୍ଷା କରିକି ବସିଛୁ ଯେ ମ୍ୟାଡ଼ାମ ଆସିଲେ ଆମେ କିଛି ନା ଆମେ ଡିସ୍କସନ୍ କରିବୁ। ସେଟା ହେବା ପୂର୍ବରୁ ସେ କେସ୍ ଦେଇ ସାରିଲେଣି ଆମ ସାଙ୍ଗମାନଙ୍କ ନାଁରେ।
କିଏ କେସ୍ ବାବଦରେ କଣ କହିବେ ଆପଣ?
ସେଟା ମିଛ।
ଭାବୁଛନ୍ତି ମିଛ କେସ୍?
ହୁଁ।
ବର୍ତ୍ତମାନ ସେ କୋଉଠି ଅଛନ୍ତି କବିତା ମ୍ୟାଡ଼ାମ?
ସେ ଭୁବନେଶ୍ୱରରେ ଅଛନ୍ତି।
ଦାୟିତ୍ୱରେ ଟିକେ ଅଛନ୍ତି?
ଦାୟିତ୍ୱରେ ଅଛନ୍ତି ଛବି ମ୍ୟାଡ଼ାମ।
ଛବି ମ୍ୟାଡ଼ାମ କୁଆଡ଼େ ଗଲେ?
କହିପାରିବୁନି, ସେଇଦିନଠୁ ତ ଆମ ଇନଷ୍ଟିଟ୍ୟୁଟ ତାଲା। ଢେଙ୍କାନାଳ ଧରିକି ଯାଇଥିଲେ ଗୋଟେ ମିଟିଂ କହିକି, ଆଉ ସେଇଠି ଧର୍ମେନ୍ଦ୍ର ପ୍ରଧାନ ଚେକ୍ ଦେଇଛନ୍ତି।
14 ଲକ୍ଷ କି 15 ଲକ୍ଷର, ସେ ଜାଣିନାହାନ୍ତି ଠିକ୍ ସେ, କିନ୍ତୁ ଚେକ୍ ଦିଆଯାଇଛି। ତ ସେଇଟା ଆମେ ଯେତେବେଳେ ଜାଣିଲୁ ଯେ ଚେକ୍ ଦିଆଯାଇଛି, ତାପରେ ଯଦି ସେମାନେ ଅଲଗା କୋଉଥିପାଇଁ ଆଣିଛନ୍ତି ଚେକ୍, ତ ଆମର ଗ୍ରୁପରୁ ତ ସେ ଲେଡ଼ିଜ୍ ମାନଙ୍କୁ ନେଇକି ଯିବାର ନଥିଲା ତାଙ୍କୁ। ଆଉ ଯଦି ବି ନେଇଛନ୍ତି, ସେଇଟା ସହାୟତା ରାଶି ଦିଆଯାଇଛି ଆମକୁ। ତ ଆମକୁ ସେଇ ଚେକ୍ ବିଷୟରେ ବି ଜାଣିବାର ଅଛି ଯେ ସେଇଟା କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ।
ଆପଣ ଜାଣିପାରିବେ ସତକୁ ଲୁଚାଇବା ପାଇଁ ଏବଂ ନିଜକୁ ବଞ୍ଚାଇବା ପାଇଁ କିପରି ଅଭିନୟ କରନ୍ତି ଲୁଟେରା କବିତା ରଣା। Bureau report, focus plus.